ମେଡିକାଲ ଆମେ ୟୁଜି ପ୍ରୋଗ୍ରାମ କିପରି ଜଏନ୍ କରିପାରିବା, ନ୍ୟାସନାଲାଇଜଡ ଏଣ୍ଟ୍ରାନ୍ସ ଏକ୍ଜାମ ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ବିଷୟରେ ଜଣେଇବି। ସେଇଟା ହେଲା National Eligibility cum Entrance Test, that is NEET। ଏଇ ଏକ୍ଜାମର ପର୍ପସ୍ ହେଲା ଏଇଟା ଗୋଟେ pre medical exam under graduate medical କୋର୍ସରେ ଜଏନ୍ କରିବା ପାଇଁ। ଏଇ ଏକ୍ଜାମକୁ କ୍ୱାଲିଫାଏ କଲେ ଆମେ all medical institutions, MBBS course in AIIMS, JIPMER ଆଉ ଏମ୍ସ ଭଳି ଇନଷ୍ଟିଚ୍ୟୁଟରେ ଜଏନ୍ କରିପାରିବା। ଏଥିରେ ସବଜେକ୍ଟ ହେଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତ ଅଧିକ ଇନଫର୍ମେସନ ପାଇଁ ଆମେ ntaneet.nic.in ରେ ଯାଇ ପାଇପାରିବା। ଏଇଟା ଗୋଟେ ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ। ଆମେ ଏଇଥିରେ କ୍ୱାଲିଫାଏ କଲେ ମୋଷ୍ଟ ଅଫ the medical ଇନଷ୍ଟିଚ୍ୟୁଟରେ ଜଏନ୍ କରିପାରିବା। ତେବେ ଆମେ ଇଞ୍ଜିନିୟରିଂ ଆଉ ମେଡିକାଲ ବିଷୟରେ ଜାଣିଗଲେ। ଏବେ ଚାଲନ୍ତୁ ଜାଣିବା ବେସିକ ସାଇନ୍ସ ଆଉ ରିସର୍ଚ୍ଚ କ୍ଷେତ୍ରରେ ଆମେ କିପରି କ୍ୟାରିୟର ଗ୍ରହଣ କରିପାରିବା କୋଉ ଏଣ୍ଟ୍ରାନ୍ସ ଏକ୍ଜାମ ମାଧ୍ୟମରେ। ଫାର୍ଷ୍ଟ is KVPY, କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା। ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଯୋଉଟା କି Government of India, Department of Science and ଟେକ୍ନୋଲୋଜିର। ଏଇଟା ଗୋଟେ ସ୍କଲାରସିପ ପ୍ରୋଗ୍ରାମ। ଏଇ KVPY ଯଦି ଆମେ କ୍ୱାଲିଫାଏ କରିବା, ତେବେ ଆମେ ରିସର୍ଚ୍ଚ କ୍ୟାରିୟରକୁ ଗ୍ରହଣ କରିପାରିବା ଆଟ୍ the early age. ଆଉ ଆମେ ଆଡମିସନ କୋଉଠି କରିପାରିବା? IISc ଆଉ ଆଇଜେଟ୍ସ, ଏଇ ଇନଷ୍ଟିଚ୍ୟୁଟ ଗୁଡାକରେ ଆମେ ଇଣ୍ଟିଗ୍ରେଟେଡ ମାଷ୍ଟର୍ସ ପ୍ରୋଗ୍ରାମ କରିପାରିବା। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଏଇ ପ୍ରୋଗ୍ରାମ ଆମେ କ୍ୱାଲିଫାଏ କରି ଏଇ ଇନଷ୍ଟିଚ୍ୟୁଟ ଗୁଡାକରେ ଇଣ୍ଟିଗ୍ରେଟେଡ ମାଷ୍ଟର୍ସ ପ୍ରୋଗ୍ରାମ କରୁଛନ୍ତି, ତେବେ ଆମକୁ ମନ୍ଥଲି ସ୍କଲାରସିପର ସୁବିଧା ରହିଛି। ତେବେ ଏଠି ଏଣ୍ଟ୍ରି ତିନିଟା ଷ୍ଟ୍ରିମରେ ହୁଏ। ଗୋଟେ ହେଲା କ୍ଲାସ 11thରେ ଏକ୍ଜାମ ଦେଇ, that is SA stream. ଗୋଟେ କ୍ଲାସ 12thରେ ଏକ୍ଜାମ ଦେଇ SX stream, ଆଉ ଗୋଟେ ଫାର୍ଷ୍ଟ ଇୟର ଅଫ ବିଏସସି ରେ ଆମେ ଦେଇପାରିବା, ଯୋଉଟା କି ହେଲା SB stream. ଯଦି ଆମେ SA stream 11th କ୍ଲାସରେ ଯାଉଛନ୍ତି, ତେବେ ଆମ ପାଇଁ ସବଜେକ୍ଟ ରହିବ physics, chemistry, mathematics and biology। ଯଦି ଆମେ 12th କ୍ଲାସରେ ବା ବିଏସସି ଫାର୍ଷ୍ଟ ଇୟରରେ ଏଇ ଏକ୍ଜାମ ଦେଇ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଆମ ପାଇଁ ଫିଜିକ୍ସ, କେମିଷ୍ଟ୍ରି ରହିବ, ତା ସହିତ ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜି, ଏଇ ଦୁଇଟା ଭିତରୁ ଗୋଟେ ସବଜେକ୍ଟ ରହିବ। ଏଇ ଏକ୍ଜାମର ପାଟର୍ନ କ'ଣ? ଏ ଏକ୍ଜାମର ପାଟର୍ନ ହେଲା 75% ଥାଏ ରିଟେନ୍ ଏକ୍ଜାମ ଆଉ 25% ଥାଏ ଫର ଇଣ୍ଟରଭ୍ୟୁ। ଯଦି ଆମେ ଯଦି SA ବା 11th କ୍ଲାସରେ ଏକ୍ଜାମକୁ ଦଉଛନ୍ତି, ତେବେ ସେତେବେଳେ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ 11th class ଲେଭେଲରେ ହିଁ ଆସେ, ଷ୍ଟାଣ୍ଡାର୍ଡରେ ଆସେ। ଯେବେ କି ବାୟୋଲୋଜି ଜେନେରାଲ ନଲେଜ ବା ଆମର 9th 10th class schooling ଟାଇମରେ ଯାହା ପଢିଥିଲେ, ସେଇ ଲେଭେଲର କ୍ୱେଶ୍ଚିନ୍ ଆସେ। ଯଦି ଆମେ SX ବା SB level exam ଦେଇ ଯାଉଛନ୍ତି, ତେବେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ 11th ଆଉ 12thର ସିଲାବସ୍ ଅନୁସାରେ ଆସେ। ତେବେ ଏଇଟା ଗୋଟେ ବହୁତ ହି ଭଲ ପ୍ରେଷ୍ଟିଜିୟସ୍ ପ୍ରୋଗ୍ରାମ KVPY ଗଭର୍ଣ୍ଣମେଣ୍ଟର। ଏଠି ଏହାକୁ ନିହାତି ଭାବରେ ଟ୍ରାଏ କରିବା ଉଚିତ। ଆଉ ୟା ବିଷୟରେ ବହୁତ ସାରା ଇନଫର୍ମେସନ ଆପଣ kvpy.iisc.airnet.in ରୁ ପାଇପାରିବେ। ଏବେ ଚାଲନ୍ତୁ ଆଉ ଏକ୍ଜାମ ବିଷୟରେ ଜାଣିବା। ସେଟା ହେଲା National Entrance Screening Test, NEST। ଏହାର ପର୍ପସ୍ ହେଲା ଏଇ ଏକ୍ଜାମକୁ ଦେଇ ଆମେ 5 years masters in science program କରିପାରିବା, ଯୋଉଟା କି integrated, basically BSc plus MSc। ଆମେ କୋଉଠି କରିପାରିବା? National Institute of Science Education and Research, NISER, ଭୁବନେଶ୍ୱରରେ। ତା ଛଡ଼ା the Centre for Excellence in Basic Science, UMDACEBS, ମୁମ୍ବାଇରେ କରିପାରିବା। ତେବେ ଏଥିରେ ସବଜେକ୍ଟ କ'ଣ ଆସିବ ଏକ୍ଜାମରେ? General ability test, physics, chemistry, mathematics and biology। ଆଉ ଗୋଟେ ଏକ୍ଜାମ ହେଲା CMI entrance test, Chennai Mathematical Institute entrance test। ଏହି ଏକ୍ଜାମକୁ ଦେଇ ଆମେ BSc Honours in Mathematics Computer Science or BSc Honours in Mathematics and Physics କୋର୍ସରେ ଜଏନ୍ କରିପାରିବା। ବହୁତ ଦିଟା ଯାକ କୋର୍ସ 3 ବର୍ଷର। ତେବେ ଆମ ଇନଷ୍ଟିଚ୍ୟୁଟ ଅଲରେଡି ମେନସନ ଉପରେ ଅଛି କି ଚେନ୍ନାଇ ମ୍ୟାଥମେଟିକାଲ ଇନଷ୍ଟିଚ୍ୟୁଟରେ ହିଁ କରିପାରିବା। ଆଉ ଏଥିରେ ସବଜେକ୍ଟ ରହିବ mathematics at the 12th standard level। ତ ବେସିକାଲି କ୍ୱେଶ୍ଚନ୍ସ ଏଥିରେ arithmetic, algebra, geometry, trigonometry and calculus ଏଇଭଳି ସବଜେକ୍ଟରୁ ଆସିଥାଏ। ତେବେ ଅଧିକ ଇନଫର୍ମେସନ ଆମେ www.cmi.ac.in/admission ରୁ ପାଇପାରିବା। ଆଉ ଗୋଟେ ଇନଷ୍ଟିଚ୍ୟୁଟ ହେଲା Indian Statistical Institute, ISI entrance exam। ଏଠି ପ୍ରୋଗ୍ରାମ ହେଲା ବ୍ୟାଚଲର ଇନ୍ ଷ୍ଟାଟିଷ୍ଟିକ୍ସ ଆଉ ବ୍ୟାଚଲର ଇନ୍ ମ୍ୟାଥମେଟିକ୍ସ।
ଏଇ ଦୁଇଟା ପ୍ରୋଗ୍ରାମରେ ଆମେ ଆଡମିସନ କରିପାରିବା ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟରେ ଏଇ ଏକ୍ଜାମକୁ କ୍ୱାଲିଫାଇ କଲେ। ଏଥିର ସବଜେକ୍ଟ ହେଲା similar mathematics at the 12th standard exam। ଅଧିକ ଇନଫର୍ମେସନ ଆମେ www.isical.ac.in ରୁ ପାଇପାରିବା। ତେବେ ଆମେ ଜାଣିଗଲେ କିଛି ନ୍ୟାସନାଲାଇଜଡ ଏଣ୍ଟ୍ରାନ୍ସ ଏକ୍ଜାମିନେସନ, ଯାହାକୁ କ୍ୱାଲିଫାଇ କରି ଆମେ ସାଇନ୍ସ ଆଉ ରିସର୍ଚ୍ଚକୁ କ୍ୟାରିୟର ପାଥ ଭାବରେ ଗ୍ରହଣ କରିପାରିବା ଆଫ୍ଟର +2। ଏବେ ଚାଲନ୍ତୁ ଜାଣିବା କି ଆମେ ଏଗ୍ରିକଲଚରକୁ କିପରି ନିଜର କ୍ୟାରିୟର ଭାବରେ ଗ୍ରହଣ କରିପାରିବା ଆଫ୍ଟର +2, କୋଉ ଏଣ୍ଟ୍ରାନ୍ସ ଏକ୍ଜାମ ମାଧ୍ୟମରେ। ଫାର୍ଷ୍ଟ ହେଲା Indian Council of Agricultural Research, ICAR AIEEA UG PG program। ଏହାର ଲକ୍ଷ୍ୟ ହେଲା କି ଏଗ୍ରିକଲଚର ଆଉ ଆଲାଏଡ୍ ସାଇନ୍ସ ପ୍ରୋଗ୍ରାମରେ ଏଣ୍ଟ୍ରି କରିବା ଆଫ୍ଟର +2। ଏଇ ଏକ୍ଜାମ ପାଇଁ ଆମର ସବଜେକ୍ଟ ହେଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଯଦି ଆମେ ଏକ୍ଜାମ କ୍ୱାଲିଫାଇ କଲେ, ତେବେ ଏଗ୍ରିକଲଚର ଫିଲ୍ଡରେ ଆମେ କ୍ୟାରିୟର କରିପାରିବା ଡିଫରେଣ୍ଟ ବ୍ରାଞ୍ଚେସରେ, ଯେମିତିକି agrometeorology, genetics and plant breeding, biochemistry and microbiology, ଏଭଳି ବହୁତ କିଛି। ଅଧିକ ଇନଫର୍ମେସନ ପାଇଁ ଆମେ icar.org.in କୁ ଯାଇ ଚେକ୍ କରିବାକୁ ପଡ଼ିବ। ତେବେ ଆଉ ଗୋଟେ ଏକ୍ଜାମ ବିଷୟରେ ମୁଁ କହିବି, ଯୋଉଟାକି ନ୍ୟାସନାଲାଇଜଡ ନୁହଁ, ଆମ ଷ୍ଟେଟ୍ ଓଡ଼ିଶାର, କିନ୍ତୁ it's very important exam, Odisha University of Agricultural and Technology OUAT entrance examination। ଏହାର ପ୍ରୋଗ୍ରାମ ହେଲା ଅଣ୍ଡର ଗ୍ରାଜୁଏଟ୍ କୋର୍ସ। ଆମେ agriculture, horticulture, veterinary science, animal husbandry, agriculture engineering technology, fishery science, home science ଆଉ ଫରେଷ୍ଟ୍ରିରେ କରିପାରିବା। ତେବେ ଏହାର ସବଜେକ୍ଟ ହେଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି। ଅଧିକ ଇନଫର୍ମେସନ ଆମେ www.ouat.nic.in/profile ରୁ ପାଇପାରିବା। ତେବେ ଆମେ ପ୍ରାୟ ଇଞ୍ଜିନିୟରିଂ, medical, science and research ଆଉ ଏଗ୍ରିକଲଚର ଚାରିଟା ଇମ୍ପୋର୍ଟାଣ୍ଟ ଫିଲ୍ଡର ନ୍ୟାସନାଲ ଏଣ୍ଟ୍ରାନ୍ସ ଏକ୍ଜାମ ବିଷୟରେ ଡିସ୍କସନ୍ କରିସାରିଲେଣି। ଏବେ ମୁଁ ଆପଣଙ୍କୁ ଏହା ହିଁ କହିବି, ଆପଣଙ୍କୁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ବିଷୟରେ ଇଣ୍ଟରେଷ୍ଟ ଅଛି ବା ପରସ୍ୟୁ କରିବାର ଇଚ୍ଛା ଅଛି, ଯେଉଁ ୱେବସାଇଟ୍ ଲିଙ୍କ ଅଛି, ସେଇ ଲିଙ୍କକୁ ଯାଇ ସେଥିରୁ ଇନଫର୍ମେସନ କଲେକ୍ଟ କରନ୍ତୁ, ତା ପାଇଁ ପ୍ରିପାରେସନ ଆରମ୍ଭ କରନ୍ତୁ। ଅଲ୍ the best. ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ।